Hello friends, welcome to our new vlog. ତ ଆଜି ସଣ୍ଡେ, କାନାଡ଼ାରେ ରାତି ହେଲାଣି। ଅମ୍ବିକୁ କୁହାହେଇଛି ଗୋଟେ ଆଇଟମ୍ ବନାଅ ଚିକେନ। ସକାଳେ ବନେଇ ନଥିଲେ, ଠକି ଦେଇଥିଲେ ମୋତେ। ତ ଅବିକା କୁହାହେଇଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବେ। ଦେଖିବା, ହଁ ତ ମାରିଛନ୍ତି। ଚାଲନ୍ତୁ ପଚାରିବା କ'ଣ ବନେଇଛନ୍ତି, ମାନେ କ'ଣ ପ୍ରିପାରେସନ୍ କରୁଛନ୍ତି ବନେଇବାକୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ମ୍ୟାଡ଼ାମ୍, ଇଆଡ଼େ ନ ଆଉ କ'ଣ ବନଉଛ? କହିଥିଲ ସ୍ପେଶାଲ୍ ଆଇଟମ୍ କ'ଣ ବନେଇବ ବୋଧେ।
ଚିକେନ ତଙ୍ଗଡ଼ି।
ଭାଇ ସାହାବ, ବହି ଗୁଣ୍ଡ କରିବ ତାହେଲେ ଆଜି। ଆଉ କ'ଣ କରୁଛ?
ଏଇଟା ଟିକେ ମ୍ୟାରିନେସନ୍ କରି ରଖିବା, କଟ୍ ଲଗା ହେଉଛି।
କଟ୍ ଲଗାଉଛ?
ବେଶୀ କଟ୍ ଦେବାନି, ନହେଲେ ସବୁ ମ୍ୟାରିନେସନ୍ ସବୁ ବାହାରିଯିବ।
ହୁଁ ହୁଁ କେତେଟା କଟ୍ ଲଗାଉଛ? ତିନିଟା ଖଣ୍ଡ ନା କେତେଟା?
ହଁ, ତିନିଟା ଖଣ୍ଡେ।
ଏଇ କଟ୍ ଲଗାନ୍ତି ମାନେ କ'ଣ ଭଲ ମ୍ୟାରିନେସନଟା ପଶିବ ଭିତରେ ନା କ'ଣ ଚିକେନର? ଓହୋ।
ଧର୍ମ ଭ୍ରଷ୍ଟ କରେଇଦେଲ।
ହୁଁ, ଅମ୍ବି ଖାଆନ୍ତିନି ନନଭେଜ୍, କିନ୍ତୁ ବନାନ୍ତି ସବୁ ଆଇଟମ୍ ଟେଷ୍ଟି ଟେଷ୍ଟି। ସେଇଟା ତାଙ୍କର ଅଛି। ମାନେ କିଏ କିଏ ଲୋକ ଭେଜ୍ ଯିଏ ଖାଆନ୍ତି, ଟୋଟାଲ୍ ନନଭେଜ୍ ଛୁଅନ୍ତିନି ନା, ତାଙ୍କର ସେମିତି ନାହିଁ। ତ କଟ୍ ଦିଆ ହେଇଗଲା। ଦେଖିବା ନେକ୍ସଟ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ ପଡ଼ୁଛି ୟାର ମ୍ୟାରିନେସନ୍ ପାଇଁ। ହଁ, କ'ଣ ପକାଉଛ ଅମ୍ବି?
ଏବେ ପକେଇବା ଅଦା ରସୁଣ ବଟା।
ଅଦା ରସୁଣ ବଟା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ୁଛି। କେତେ? ତିନିଟା ପିସ୍ ଅଛି।
ତିନିଟା ପିସ୍, ହାଫ୍ ଟି ସ୍ପୁନ୍ ଚଳିଯିବ।
ଆଚ୍ଛା, ଆଉ ଏଇଟା କ'ଣ?
ଭିନେଗାର।
ଭିନେଗାର। ଭିନେଗାରଟା କାହିଁ ପକେଇଲ?
ଏଇଟା ଆକୁ ଏଇ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଇଏ ଆକୁ ଅଧଘଣ୍ଟା ରଖିଦବା।
ହୁଁ ହୁଁ ରଖିଲେ ମାନେ ଭିନେଗାରଟା ପକେଇ, ଭିନେଗାରଟା ପକେଇଲେ କ'ଣ ସଫ୍ଟ କରିବ?
ଏଇଟା ସଫ୍ଟ କରିବ। ହଁ।
ଆଚ୍ଛା।
ଭିନେଗାର ନଥିବ ବି ଯଦି, ଜଣେ ଅଛନ୍ତି ଭିନେଗାର ଖାଇବା ପସନ୍ଦ କରନ୍ତି।
ହୁଁ ହୁଁ ହୁଁ
ଲେମ୍ବୁ ପକେଇଦବ କାଟିକି, ଜୁସ୍, ଲେମ୍ବୁ ଜୁସ୍।
ଆଚ୍ଛା, ରିପ୍ଲେସ୍ କରିପାରିବ ଭିନେଗାରକୁ? ହଁ, ଓକେ।
ଖଟା।
ଖଟାସ ଟିକେ ଆଣିବ ଆଉ ନା କି?
ସେଇଟା ହିଁ ଏଇଟାକୁ ସଫ୍ଟ କରିବ।
ହଉ, ଇଏ ମ୍ୟାରିନେସନ୍ ହେଇଗଲା। ଆକୁ ଅଧଘଣ୍ଟା ରଖିବ ନାଇଁ?
ଅଧଘଣ୍ଟା।
ହଉ ହଉ, ଚାଲନ୍ତୁ ଫ୍ରିଜ୍ ରଖିଦେବା। ଚାଲିଲା ଫ୍ରିଜ୍କୁ, ଅଧଘଣ୍ଟା ରହିବ, ତାପରେ ବହି ଗୁଣ୍ଡ ହେଇକି ବାହାରିବ ଭିତରୁ। ଆଉ କ'ଣ ବ୍ୟାଟରଟା ବନଉଛ? ଏଇଟା ପୁଣି କେତେ ଘଣ୍ଟା ମ୍ୟାରିନେଟ୍ ହେବ ତଙ୍ଗଡ଼ିଟା? ହେଁ?
ଘଣ୍ଟାଏ।
ଇଏ ବି ଘଣ୍ଟାଏ। ମାନେ ଅଧିକା ସମୟ ବି ଲୋକ କରିପାରିବେ। କ'ଣ ପାଇଁ ନା ହୋଟେଲ ତ ଦେଖିଛି, ସେମାନେ କୁହନ୍ତି ଭିଡ଼ିଓ ଗୁଡ଼ାକରେ 2-3 ଘଣ୍ଟା ମ୍ୟାରିନେଟ୍, କିନ୍ତୁ ଆମର ଯେତିକି ଘଣ୍ଟା ଘଣ୍ଟା ଭିତରେ ବି ହେଇଯିବ ନାଇଁ କି? ଆମେ ତ ବେଶୀ ପିସ୍ ବନଉନୁ, ତ ଘଣ୍ଟା ଭିତରେ ହେଇଯିବ। ତ ଚିକେନ୍ ଦେଖିକି ପକେଇଲ ଏଇଟା ଆଉ ନାଇଁ କି? ଚିକେନ୍ ଦେଖିକି ପଡ଼ିଛି ଆମର ଦହି। ଇଏ କ'ଣ?
ହଳଦୀ।
ହଳଦୀ।
ଟିକେ।
ହୁଁ, ହଳଦୀ ଟିକେ ପଡ଼ିଲା। ଏଇଟା କ'ଣ ବି?
ଲଙ୍କା ଗୁଣ୍ଡ।
ଭାଇ, ଏଇଟା ବାବା ଦେଇଛନ୍ତି, ତୀଖା ଲାଲ ଦେଇ ଦେଇଛନ୍ତି ବୋଧେ। ଭାରି ରାଗ, ଟିକେ ପକେଇଲେ ପୁରା ଫିଟି ମୁଣ୍ଡ ଗରମ ହେଇଯାଉଛି।
ତମେ ରାଗ ଖାଇପାରୁନ, ତମ ଦୋଷ ସେଇଟା।
ଏ ଭାଇ, ଏଇଟା?
ଏଇଟା ଜିରା।
ଜିରା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଏଇଟା କ'ଣ? ଲୁଣ ତ, ଏଇଟା ଲୁଣ। କ୍ୱାଣ୍ଟିଟି ଦେଖିକି ପକେଇବା ନାଇଁ କି?
ହଁ।
ଆମେ ତ ବେଶୀ ନାହିଁ, ତିନି ପିସ୍ ବନେଇଛୁ। ଯିଏ ବେଶୀ ପିସ୍ ବନେଇବ ସେ ଅନୁସାରେ ଦେଖିକି ପକେଇବ।
ହଁ, ସେଇ ଅନୁସାରେ କ୍ୱାଣ୍ଟିଟି।
କ'ଣ ସବୁଥିରେ ଚିକେନ ମସଲା?
ହଁ।
ହେନ୍ କ'ଣ ମାନେ ସାଧାରେ ବି ଚିକେନ ମସଲା ଚିକେନ
ଚିକେନରେ ଚିକେନ ମସଲା।
ଆଉ ସାଧାରେ ବି ପକାଅ ତମେ?
ସାଧାରେ ମତେ ଭଲ ଲାଗେ।
ଟେଷ୍ଟ ଆସେ ନାଇଁ କି?
ହଁ।
ତମେ କ'ଣ ଏଇଟା ଗରମ ମସଲା ମାନେ ରିପ୍ଲେସ୍ କର ୟାକୁ ପକେଇକି ନା କ'ଣ କର?
କାଇଁ, ଗରମ ମସଲା ପଡ଼ିବ।
ପଡ଼ିବ।
ମିଟ୍ ମସଲାରୁ
ମୋ ଫେଭରେଟ୍ ଆସିଗଲା, ବହି ଗୁଣ୍ଡ କରିବ ମାର୍କେଟରେ, କାଶ୍ମୀରୀ ଲାଲ।
କାଶ୍ମୀର।
ଢାଳି ଦିଅ, ଢାଳି ଦିଅ, ପୁରା ଢାଳି ଦିଅ।
ଆଉ ଏଇ କଲରଟା ହିଁ କଲର ଦିଏ ନା।
ହଁ, ସେ ଫୁଡ୍ କଲର୍ରୁ ବେଟର୍ କାଶ୍ମୀର ଲାଲ ପକେଇବ ନା।
ହଁ।
ଏଇ ସୋରିଷ ତେଲ।
ଏବେ ଆସିଲା ଲାଷ୍ଟ ସୋରିଷ ତେଲ।
ଆଉ ଅମ୍ବି, ତମ ସିକ୍ରେଟ୍ ମସଲାଟା ପକେଇବନି କି?
ହଁ।
ହେଁ।
ସିକ୍ରେଟ୍ ମସଲା ହେଉଛି ଏଇଟା, ଗୁଜୁରାତି। ଆଉ ହେଉଛି ଇଏ ଜାଇବିତ୍ରୀ।
ଜାବିତ୍ରୀ।
ଗୁଣ୍ଡ।
ଏ ଗୁଣ୍ଡ ପକେଇ ବହି ଗୁଣ୍ଡ କରିବ ଆଉ। ଓ ପଡ଼ିଲା।
ମିକ୍ସ କରିବା। ସିକ୍ରେଟ୍ ମସଲା ସିକ୍ରେଟ୍ ହେଇନାହିଁ।
ହୁଁ, ଚାରିଆଡ଼େ ମାର୍କେଟ ବୁଲୁଛି।
କହି ତ ଦେଲ।
ମୁଁ କହିଲି ନା ତମେ କହିଲ? ଆଉ କହିଲେ କହିଲେ ସିନା ଦର୍ଶକମାନେ ବନେଇକି ନିଜେ ଏନ୍ଜୟ କରିବେ। ଆଉ ନିଜ ଭିତରେ ରଖିଲେ କ'ଣ ହବ?
ଠିକ୍ କଥା। ହେଇଗଲା। ଏବେ ଏଥିରେ ଚିକେନ୍ ଆଡ଼୍ କରିବା ଆଉ।
ଆଡ଼୍ କରି ଫ୍ରିଜରେ ଥୋଇବା ପୁଣି ଘଣ୍ଟା, ନାଇଁ କି? ଠିକ୍ ଅଛି, ଚାଲନ୍ତୁ।
ଫ୍ରିଜରେ ଚିଲ୍ ପାଇଁ ଟିକେ।
Chilling out, just chilling out. Ambi, ଘଣ୍ଟା ଉପରେ ହେଇଗଲାଣି। କ'ଣ କରିବା ଏବେ?
ଏବେ ପ୍ରି ହିଟ୍ କରିବା।
ପ୍ରିହିଟ୍ କରିବା।
ସେଟାକୁ।
ଓଭେନଟାକୁ। ହଉ, ହଁ, କେତେ?
180।
180, 180 degree set ହେଇଗଲା।
ଛାଡ଼ିଦେଲେ ଏବେ?
ହଁ, ଷ୍ଟାର୍ଟ କରିଦିଅ ତାହେଲେ ପ୍ରିହିଟ୍। ହଁ, ତ ଏ ପ୍ରିହିଟ୍ ଷ୍ଟାର୍ଟ ହେଇଯାଇଛି। 180ରେ ଯାଇକି ଅଟକିବ, ତାପରେ ଚିକେନ୍ ପକେଇବା। ଆଉ କାଉଣ୍ଟ ଡାଉନ୍ ଆରମ୍ଭ ହେଇଯାଇଛି। ବଢ଼ୁଛି ଧୀରେ ଧୀରେ ଟେମ୍ପରେଚର୍। ଆଉ 170, 118 ବଢ଼ିଲା ରେ ଘୋଘା। ଟେମ୍ପରେଚର୍ ସେଟ୍ ହେଇଗଲା 180ରେ। ତାପରେ ଏପଟେ ଆମେ ତଳେ ତାର ଜୁସ୍ଟା ପଡ଼ିବ, ତାକୁ ରଖିବାକୁ ତଳେ ପ୍ଲେଟ୍ଟା ଥୋଇଛ, ନାଇଁ କି? ଆଉ ଉପରେ ଥୋଇବେ ତାଙ୍କର ଡିଲିସିୟସ୍ ଡିଲିସିୟସ୍ ଚିକେନ୍। ଆଉ ଥୁଆ ହେଲା। ବହି ଗୁଣ୍ଡ ଲାଗୁଛି ରେ ବାବା, ବହି ଗୁଣ୍ଡ ହେଇଛି। ସବୁ ଥୁଆ ହେଲା ଗ୍ରିଲ୍ ଉପରେ। ଏଇ ଥାର୍ଡ଼ ପିସ୍ ବି ପ୍ରପର୍ ମ୍ୟାରିନେସନ୍ ହେଇଛି। ଲୋକ ଚାହିଁଲେ ଆହୁରି ବି କରିପାରିବେ ଅଧିକା ସମୟ, ନାଇଁ କି? ଆମେ ତ କମ୍ କଲୁ, ଲୋକ ଚାହିଁଲେ ଆହୁରି ବି କରିପାରିବେ। ଠିକ୍ ଅଛି, ଆକୁ ବନ୍ଦ କରିଦେବା, ନାଇଁ କି? ବନ୍ଦ। କେତେ ମିନିଟ୍ ରଖିବା?
ଚେକ୍ କରିଦେବା, 10 ମିନିଟ୍ ହେଇଯାଇଛି।
10 ମିନିଟ୍, ହଁ। ତମେ କ'ଣ 180 କରିଥିଲ, ତାପରେ 360 କରିଦେଲ ଏଇଠି?
180ରେ ପ୍ରିହିଟ୍ କଲି।
ଟିକେ କରିକି
ତାପରେ ଆମେ ଟିକେ ଟିକେ ପୋଡ଼ା।
ଏଇଟା ଅମ୍ବି ସ୍ପେଶାଲ। ଆଗେ ଟିକେ 5 ମିନିଟ୍ ସେଇଥିରେ କରିବ, ତାପରେ 360। ଏଇଟା ଫାରେନହାଇଟ୍ ନାଇଁ କି? ତ 360 ଫାରେନହାଇଟ୍ ମାନେ ସେଇ 180, 85 ବୋଧେ।
ଯେମିତି ବାହାର ବାଲା ଯେମିତି ଗ୍ରିଲ୍ ପ୍ରପର ସେମିତି, ନହେଲେ ଖାଲି ସିଝିଲା ସିଝିଲା ଲାଗିବ।
ଓକେ, ହଁ, ତ ଟେମ୍ପରେଚର ବଢ଼େଇ ଦେଇଛନ୍ତି। ଦେଖିବା, ଖୋଲିକି ଦେଖିବ। ହଁ।
କ'ଣ ସ୍ମେଲ୍ ଆସୁଛି ରେ! ମୁଁ ତ ଖାଉନି, କିନ୍ତୁ ସ୍ମେଲ୍ ଭଲ ଆସୁଛି।
ଅଲଗା ଅଲଗା ଅଲଗା। ତ ଟିକେ ଜୁମ୍ କରି ଦେଖିବା, ଦର୍ଶକ ବନ୍ଧୁ ଦେଖନ୍ତୁ। ରେଡି?
Ready, ready.
ଭାଇ ସାହାବ, ଘୋ ଘା। ଆଉ କ'ଣ ପକେଇବ?
ଏବେ ଟିକେ ବଟର ମେଲ୍ଟ କରି ପକେଇବା। ଚାଟ୍ ମସଲା ଆଉ ବାସ୍ ପିଆଜ ଫିଆଜ ଯାହା ଆଉ।
ପ୍ଲେଟିଂ ହବ ଆଉ, ନାଇଁ କି? ଭାଇ, ବହି ଗୁଣ୍ଡ, ବହି ଗୁଣ୍ଡ କରିଛନ୍ତି ରେ ବାବା, ଅଲଗା ଦେଇଛନ୍ତି। ଅମ୍ବି ବଟର ମେଲ୍ଟ କରୁଛନ୍ତି ଏଇଠି, ଅଲଗା ପ୍ରକାର ପଡ଼ିଲେ ଘୋ ଘାଟା ହବ। ହେଁ ଅମ୍ବି?
ସେ ତମେ ଖାଇକି କହିବ ଘୋଘା ହେଲା ନା ନାହିଁ।
ତମେ କରିଛ ମାଷ୍ଟର ସେଫ୍, ଘୋଘା ହବନି? ଭାଇ ସାହାବ, ଅଲ୍ that butter, ଅଲଗା ଅଲଗା ଅଲଗା। କ'ଣ ପକଉଛ?
ଏବେ ଚଙ୍କି ଚାଟ୍।
ଚଙ୍କି ଚାଟ୍ ମସାଲା ପକେଇ ଦିଅ। ଚଲେଇଲେ ଅମ୍ବି ତାଙ୍କ ପ୍ଲେଟିଂ, ଫାଇନାଲ ପ୍ଲେଟିଂ।
ମାଷ୍ଟର ସେଫ୍ ଖାଇବ ତ ତମେ।
ବାह, ଏତେ ଘୋଘା କରନି ଭାଇ, ଚୌରାସ୍ତା ବାଲା ଲାଜେଇ ଯିବେ।
ଚୌରାସ୍ତା ଏଇଠି ଖୋଲିଦେବି ମୁଁ।
ଏ ରୁହ ଭାଇ।
ସେଟ୍।
ଦେଖନ୍ତୁ, ପୁରା ଘୋ ଘା କରିଛନ୍ତି ଆଉ ମାର୍କେଟ ନେବେ ଆଜି। ଅଲଗା ଅଲଗା ଅଲଗା, ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ମୁଁ ତ ଆଉ ରହିପାରୁନି, ଲାଳେଇ ଗଲିଣି। ଖାଇଦେବା ଆଉ ଖାଇକି ଟିକେ ବହି ଗୁଣ୍ଡ କରିଦେବା। ବାহ!
ଏବେ ଖାଇକି କୁହ କେମିତି ଲାଗୁଛି।
ଲେମ୍ବୁ ଟିକେ ଚିପୁଡ଼ି ଦିଏ, ଲେମ୍ବୁ ଟିକେ।
ନା, ଆଗ ଟିକେ ଚାଖି ସାର, ତାପରେ କେମିତି ଲାଗୁଛି।
ଲେମ୍ବୁ ଟିକେ ମଜା ଆସିବନି, ଚଟପଟା ଟିକେ ଲାଗିବ। ଆହ। ବାପରେ। ଚିକେନ ତଙ୍ଗଡ଼ି କବାବ। ଆସୁଛି।
ସତେ?
ବଢ଼ିଆ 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 ରାଣ, ବଢ଼ିଆ ଟେଷ୍ଟ ଆସୁଛି। ମଜା ଆସିଗଲା। ଆଉ ଚୁରି ଯିବି ଅବିକା ତିନିଟା ଆଉ ଟିକେ ବନେଇ ଦେଇଥା, ଆଉ ଚୁରିଥାନ୍ତି।
ଚାଲ।
ପାଞ୍ଚ ଛଅଟା।
ପାଞ୍ଚ ଛଅଟା ନା।
ବଢ଼ିଆ ହେଇଛି, ବଢ଼ିଆ। ସାବାସ ଅମ୍ବି, ଏ ସବୁ ଆଇଟମ୍ ବନଉଛୁ ଆଉ, ମାଷ୍ଟର ସେଫ୍।
ସେ ଆଳୁ କଷାଟା ମୁଁ ବନେଇଛି।
ଅମ୍ବି, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ଖାଇବା ଦେଇଛ, ମୋ ଆତ୍ମା ପୁରା ତୃପ୍ତି ପାଇଯାଇଛି। ଦେଖନ୍ତୁ, ଥୁଆ ହେଇଛି, ପିଟିକି ଖାଇବି। ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍ କରିବେ, ନିହାତି ଭଲ ଲାଗିବ ନାଇଁ? ଏତେ କଷ୍ଟ କରୁଛୁ ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ, ଭରା ଭରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, ସେୟାର କରନ୍ତୁ ରେସିପିଟା ସମସ୍ତଙ୍କ ସାଙ୍ଗରେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆମ ଇନଷ୍ଟାଗ୍ରାମ ପେଜ୍ ବି ଅଛି, ସେଇଠିକି ତା ଲିଙ୍କ୍ ବି ମୁଁ ଦେଉଛି ଆମର ଭିଡ଼ିଓରେ, ସେଇଠି ଯାଆନ୍ତୁ, ସେଇଠି ବି ସବସ୍କ୍ରାଇବ୍ କରିଥାନ୍ତୁ। କ'ଣ ପାଇଁ ସେଇଠି ଆମେ ସର୍ଟ ସର୍ଟ ଭିଡ଼ିଓ ସବୁ ଛାଡ଼ୁ, କୁଆଡ଼େ କ'ଣ ଯାଉଛୁ ଅପଡ଼େଟ୍ ଦେଉଥାଉ। ଠିକ୍ ଅଛି, କ୍ୟାନାଡ଼ାରେ।
ଆଉ ଏଇ ରେସିପି ଟ୍ରାଏ କରନ୍ତୁ।
ହଁ, ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଜୟ ଜଗନ୍ନାଥ, ବାଏ।